ଫେସବୁକରୁ ପ୍ରେମ, ପରେ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ଆଉ ଏବେ ସମ୍ପର୍କର ଅଧା ବାଟରେ ପ୍ରେମିକାକୁ ଛାଡ଼ି ପ୍ରେମିକ ମାରିଛି ଚମ୍ପଟ। ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳରେ ଜଣେ ଯୁବତୀ ସିମୁଳିଆ ଥାନା କୁପୁରା ଅଞ୍ଚଳର ଜସିମ ସାହାଜୀଙ୍କ ସହ ଫେସବୁକରେ ସମ୍ପର୍କରେ ଆସିଥିଲେ। ଆଉ ଫେସବୁକରେ ଦୁହିଁଙ୍କ ପ୍ରେମ ଆରମ୍ଭ ହୋଇଥିଲା। ପରେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ବି ରଖିଥିଲେ ଜସିମ ଏବଂ ଆଗକୁ ଯାଇ ଦୁଇଜଣ ବିବାହ ବନ୍ଧନରେ ବାନ୍ଧି ବି ହୋଇଥିଲେ ଏବଂ ଚେନ୍ନାଇରେ ଏକ ହୋଟେଲରେ 3 ମାସ ସ୍ୱାମୀ ସ୍ତ୍ରୀ ଭାବେ ରହିଥିଲେ। ଏବେ ଯୁବତୀ ଜଣକ 5 ମାସର ଗର୍ଭବତୀ। କିନ୍ତୁ ଅଚାନକ ଯୁବକ ଭୁବନେଶ୍ୱରରୁ ଯୁବତୀଙ୍କୁ ଏକୁଟିଆ ଛାଡ଼ି କୁଆଡ଼େ ଚମ୍ପଟ ମାରି ଦେଇଛନ୍ତି। ଯୁବକ ଜଣଙ୍କୁ ବାରମ୍ବାର କଲ୍ କରିଥିଲେ ଯୁବତୀ, କିନ୍ତୁ ବାରମ୍ବାର ଫୋନ୍ କଲେ ବି ଫୋନ୍ ନ ଉଠାଇବାରୁ ଶେଷରେ ଯୁବତୀ ଜଣକ ଗତ ଜୁନ୍ ମାସ 9 ତାରିଖରେ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନାହିଁ। ବଦଳରେ ଯୁବତୀଙ୍କୁ ଓଲଟା ଗାଳିଗୁଲଜ କରିଛି। ଯୁବତୀ ଜଣକ ଶେଷରେ ନିରାଶ ହୋଇ ଆଜି ଯୁବତୀ ଜଣକ ସିମୁଳିଆ ଥାନା ସମ୍ମୁଖରେ କିରୋସିନ ଢାଳି ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ପୋଲିସ ଯୁବତୀକୁ ଉଦ୍ଧାର କରିବା ସହିତ ଯୁବତୀର ଭାଇକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ପୁନା ସାଜି ଯେ ଗୋପରାଜ ଅଛନ୍ତି, ତାଙ୍କ ପୁଅ ଜାସିମ ସାଜି ମତେ ଫେସବୁକରେ ଭଲ ପାଇଲେ। ଭଲ ପାଇକି ମତେ ଚେନ୍ନାଇ ଆସିଲେ, ଆସିକି ଚେନ୍ନାଇ ମତେ ନେଇ ଯାଇଥିଲେ। ଚେନ୍ନାଇ ନେଇକି ଯାଇଥିଲେ ସାର୍। ଚେନ୍ନାଇ ନେଇକି ଯାଇକି ଆମେ ମାର୍ଚ୍ଚ 4 ତାରିଖ ଯାଇଥିଲୁ। ପ୍ରେଗନେଣ୍ଟ ଅଛି ସାର୍, 5 ମାସ ହେଇଛି। ମୁଁ କ'ଣ କରିବି? ମୋର ବଦଳ
କ'ଣ ଚାହୁଁଛ କଣ?
ମୁଁ ନ୍ୟାୟ ଚାହୁଁଛି। ହାରୁନ ସାଜିଜି କହିଲେ ମୋତେ, ମୁଁ ତୁମ କଥା ବୁଝିଦେବି, ବୁଝିଦେବି, ବୁଝିଦେବି। ମୋର ଏପ୍ରିଲରୁ ଆସିକି ଏତିକି ମାସ ହେଇଗଲା, ସେ ବୁଝିଲେନି। ତାପରେ ମୁଁ ଥାନାକୁ ଆସିଥିଲି।
କୋଉ ଥାନା? କୋଉ ଥାନା?
ସିମୁଳିଆ ଥାନାକୁ ଆସିଥିଲି। ଦେ ସାର୍ ମୋତେ ଫୋନ୍ କଲେନି। ମୁଁ 2 ଦିନ ପରେ ଫୋନ୍ କଲି। ମାସେ ହେଇଗଲାଣି, ଆଜି ପର୍ଯ୍ୟନ୍ତ ମୁଁ ଆଇଆଇସିକୁ ବି ଫୋନ୍ କରୁଛି, ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ଲାଷ୍ଟରେ କରିଦେଲେ। ଅଲଗା ନମ୍ବରରେ ମୁଁ ଫୋନ୍ କଲି, ମୋତେ କହୁଛନ୍ତି ତୁମେ ଏଠି କାହିଁକି ଏଫଆଇଆର ହବନି, ତୁମେ ଆଗରପଡ଼ାକୁ ଯାଅ, ମୋତେ କହୁଛନ୍ତି। କ'ଣ ଏଫଆଇଆର ଦେଇଥିଲ ମୁଁ ଜାଣିନି। ଜାଣିନାହାନ୍ତି, ଆପଣ ତ ଜାଣିଛନ୍ତି। ଲାଷ୍ଟରେ ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ବି ପକେଇଦେଲେ। ମୁଁ ରେକର୍ଡ଼ିଂ ବି ରଖିଛି। ସାର୍ ମୋତେ କହିଲେ ତୁମେ ଆଗରପଡ଼ାରେ ଦିଅ, ଆଗରପଡ଼ା ଥାନାରେ ଦିଅ, ତୁମେ କେସ୍ ଦିଅ, ଏଠି ହବ ନାହିଁ, ଏଠି ହବ ନାହିଁ। ଯଦି ନ ହବ ଆପଣ ମୋର ଏଫଆଇଆର ରଖିଲେ କାହିଁକି? ନା ଯିଏ ଦବ ତାଙ୍କ ଏଫଆଇଆର ରଖିମୁ। କାହିଁକି ଏଫଆଇଆର? ଯଦି ଏଫଆଇଆର ରଖିବେ, ନ୍ୟାୟ ଦେବେନି ତ ଏଫଆଇଆର ରଖିବେ କାହିଁକି, ମୋତେ କୁହନ୍ତୁ। କହିଲି ଯେମିତି ସେଇଠି ମୋ ସାଙ୍ଗରେ ଆଇସି ଯୁକ୍ତି କରୁଛନ୍ତି। ତା ମାନେ ଆପଣ କ'ଣ ଆମ ଉପରେ କ'ଣ ଯେମିତି ସେମିତି କହିବେ? ଆପଣ କ'ଣ ଆମେ ଡରିକି ରହିବୁ ନା କ'ଣ ଆପଣଙ୍କୁ?
Bureau report, Odisha Bhaskar.